କାର ବାଇକ ମୁହାଁମୁହିଁ ଧକ୍କା, ଜୀବନ ହାରିଲେ ବାଇକ ଚାଳକ। ଘଟଣା ଘଟିଛି ଗଜପତି ଜିଲ୍ଲା ଅଡବା ଥାନା ଅନ୍ତର୍ଗତ ଶିଆଳିଲଟି ନିକଟରେ। ସୂଚନା ମୁତାବକ, ନିଜ ଗ୍ରାମ କାମପଦରରୁ ଚୁଡ଼ାଙ୍ଗପଦର ଆଡ଼କୁ ବସନ୍ତ ବୀର ଏକ ବାଇକ୍ ଯୋଗେ ଯାଉଥିବା ବେଳେ ଅପର ପାର୍ଶ୍ୱରୁ ଆସୁଥିବା ଏକ କାର ସହିତ ବାଇକ୍ଟିର ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ବାଇକ୍ ଚାଳକ ବସନ୍ତ ଗୁରୁତର ହୋଇଥିଲେ। ବସନ୍ତଙ୍କୁ ଏକ କାର ଯୋଗେ ମୋହନା ମେଡିକାଲକୁ ସ୍ଥାନୀୟ ଲୋକେ ଆଣିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳରୁ କାର ଡ୍ରାଇଭର ଫେରାର ଥିବା ଜଣାପଡ଼ିଛି। ତେବେ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, କାର ବାଇକ୍ ମୁହାଁମୁହିଁ ଧକ୍କା, ଜୀବନ ହାରିଲେ ବାଇକ୍ ଚାଳକ। ଘଟଣା ଘଟିଛି ଗଜପତି ଜିଲ୍ଲା ଅଡବା ଥାନା ଅନ୍ତର୍ଗତ ଶିଆଳିଲଟି ନିକଟରେ। ଯାହା ସୂଚନା ମିଳିଛି, ନିଜ ଗ୍ରାମ କାଇପଦରରୁ ଚୁଡ଼ାଙ୍ଗପଦର ଆଡ଼କୁ ବସନ୍ତ ବୀର ଏକ ବାଇକ୍ ଯୋଗେ ଯାଉଥିବା ବେଳେ ଅପର ପାର୍ଶ୍ୱରୁ ଆସୁଥିବା ଏକ କାର ସହିତ ବାଇକ୍ଟିର ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ବାଇକ୍ ଚାଳକ ବସନ୍ତ ଗୁରୁତର ହୋଇଥିଲେ। ବସନ୍ତଙ୍କୁ ଏକ କାର ଯୋଗେ ମୋହନା ମେଡିକାଲକୁ ସ୍ଥାନୀୟ ଲୋକେ ଆଣିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଡେଥ୍ କଲେ, ଯୋଉ ଦୁର୍ଘଟଣା ଘଟିଥିଲା, କ'ଣ ସାର୍, ସେ କୋଉଠିର, କ'ଣ କେମିତି ସାର୍ ଘଟଣା ହେଇଛି?
ସେ ବୋଧେ ପ୍ରୋବାବଲି ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟରେ ତାର ଇଞ୍ଜୁରି ହେଇକି ସେ ଆସିଥିଲା। ହେଡ୍ ଇଞ୍ଜୁରି ସହିତ ଆସିଥିଲା, ଗ୍ୟାସ୍ପିଂ କଣ୍ଡିସନରେ ଆସିଥିଲା। 8:05ରେ ଆସିଲା, 8:15ରେ ତାର ଡେଥ୍ ଡିକ୍ଲେୟାର ହେଲା।
ସାର୍, କେମିତି କ'ଣ ଆକ୍ସିଡେଣ୍ଟ କ'ଣ ହେଇଥିଲା, ସୂଚନା କ'ଣ ଅଛି?
ଆକ୍ସିଡେଣ୍ଟ କଥା ଆମେ ତ କିଛି ଜାଣିନୁ, ବଟ୍ ଯାହା ଯେଉଁ ପିଲାମାନେ ଧରିକି ଆସିଥିଲେ ସେମାନେ କହିଲେ କି ତାର କେହି ନଥିଲା, ସେ ଚୁଡ଼ୁମପୁର ପାଖରେ କେଉଁଠି ଆକ୍ସିଡେଣ୍ଟ ହେଇଥିଲା, ତ ସେଇଠୁ ତାକୁ ସେମାନେ ନିଜ ପର୍ସନାଲ ଭେହିକିଲରେ ଧରିକି ଆସିଛନ୍ତି।
ଘଟଣାସ୍ଥଳରୁ କାର ଡ୍ରାଇଭର ଫେରାର ଥିବା ଜଣାପଡ଼ିଛି। ବର୍ତ୍ତମାନ ଗଜପତିରୁ ଅଶ୍ୱିନୀ କୁମାର ପାତ୍ର, ଆମର ଦ ଉତ୍କଳ ସମାଚାର ଲାଇଭ୍ ରିପୋର୍ଟର, ଯାହା ସୂଚନା ଦେଇଛନ୍ତି।